ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତ ନିଜ ବାନ୍ଦ୍ରା ସ୍ଥିତ ଫ୍ଲାଟ୍ରେ ଆତ୍ମହତ୍ୟା କରିଥିବାର ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସୁଶାନ୍ତ ସିଂ ରାଜପୁତଙ୍କର ବାହାଘର ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିଲା। ତାହେଲେ ସେ କାହାକୁ ବାହା ହେଇଥାନ୍ତେ, କେଉଁଠି ବାହା ହେଇଥାନ୍ତେ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସୁଶାନ୍ତ ସିଂ ରାଜପୁତ ପବିତ୍ର ରିଶ୍ତା ସିରିଏଲ୍ ମାଧ୍ୟମରେ ବଲିଉଡ଼ରେ ନିଜର ନାଁ କରିଥିଲେ। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ କରିବାରେ ଲାଗିଥିଲେ। ତାହେଲେ ଏହି ସିରିଏଲର କୋ ଆକ୍ଟ୍ରେସ୍ ଅଙ୍କିତା ଲୋଖଣ୍ଡେଙ୍କ ସହ ସୁଶାନ୍ତ ସିଂ ରାଜପୁତ ପ୍ରାୟ 6 ବର୍ଷ ପର୍ଯ୍ୟନ୍ତ ଲିଭ୍ ଇନ୍ ରିଲେସନରେ ରହିଥିଲେ। ତାହେଲେ ଏହି ସିରିଏଲଟି ଚାଲିଥିବା ସମୟରେ ସେମାନେ ପରସ୍ପରଙ୍କୁ ଭଲ ପାଇଥିଲେ। ହେଲେ ସୁଶାନ୍ତ ସିଂ ରାଜପୁତ ଏହି ସିରିଏଲଟି ଛାଡ଼ିବା ପରେ ସେ ବଲିଉଡ଼ରେ ପାଦ ଥାପିଥିଲେ। ଆଉ ଏହାପରେ ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ତାଙ୍କୁ ବହୁତ ସାରା ସିନେମାରେ ଆକ୍ଟିଂ କରିବାର ଅଫର୍ ମିଳିଥିଲା। ତ ସେ ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ଫିଲ୍ମରେ ଆକ୍ଟିଂ କରିଛନ୍ତି। ଆଉ ସେଗୁଡ଼ିକ ମଧ୍ୟରୁ 9ଟି ଫିଲ୍ମ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି ବା ବକ୍ସ ଅଫିସରେ ବହୁତ ଭଲ କଲେକ୍ସନ୍ ବି ମଧ୍ୟ କରିଛି। ଆଉ ଏହାପରେ ଫିଲ୍ମ କ୍ୟାରିୟରରେ ସୁଶାନ୍ତ ସିଂ ରାଜପୁତ ଯେତେ ଯେତେ ଆଗକୁ ବଢ଼ିଥିଲେ, ସେତେ ସେତେ ଦୂରେଇ ଯାଇଥିଲେ ଅଙ୍କିତାଙ୍କ ଠାରୁ। ଆଉ ଶେଷରେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇ ଶେଷରେ ବ୍ରେକଅପ୍ ହୋଇଯାଇଥିଲା। ଆଉ ଏହାପରେ ସୁଶାନ୍ତ ସିଂ ରାଜପୁତ ଧୀରେ ଧୀରେ ତାଙ୍କର କ୍ୟାରିୟରକୁ ଆଗକୁ ବଢ଼ିଥିଲେ, କିନ୍ତୁ ଅଙ୍କିତା ଲୋଖଣ୍ଡେ ଆଉ ଜଣଙ୍କୁ ଭଲ ପାଇ ତାଙ୍କ ସହିତ ଜୁନ୍ 11 ତାରିଖରେ ନିର୍ବନ୍ଧ କରିନେଇଥିଲେ। ତ ଏହା ପରବର୍ତ୍ତୀ ସମୟରେ ସୁଶାନ୍ତ ସିଂ ରାଜପୁତଙ୍କର ବି ବାହାଘର ଠିକ୍ ହୋଇଥିଲା ରେହା ଚକ୍ରବର୍ତ୍ତୀଙ୍କ ସହ। ସେ ରେହା ଚକ୍ରବର୍ତ୍ତୀଙ୍କ ସହ ଏହା ପରବର୍ତ୍ତୀ ସମୟରେ ରିଲେସନରେ ରହିଥିଲେ। ଆଉ ଆଗାମୀ ସେପ୍ଟେମ୍ବର ମାସରେ ରେହା ଚକ୍ରବର୍ତ୍ତୀଙ୍କୁ ହିଁ ସେ ବାହା ହୋଇଥାନ୍ତେ। ତାହେଲେ ସୁଶାନ୍ତ ସିଂଙ୍କର ମୃତ୍ୟୁ ପୂର୍ବରୁ ବା ମୃତ୍ୟୁର 2 ଦିନ ପୂର୍ବରୁ ରେହା ଚକ୍ରବର୍ତ୍ତୀ ତାଙ୍କ ସହିତ ରହିଥିଲେ। ଆଉ ରେହା ଚକ୍ରବର୍ତ୍ତୀ ଏହା ପୂର୍ବରୁ ସୁଶାନ୍ତ ସିଂଙ୍କ ସହ ରହୁଥିଲେ, କିନ୍ତୁ ମୃତ୍ୟୁର 2 ଦିନ ପୂର୍ବରୁ ସୁଶାନ୍ତ ସିଂ ରାଜପୁତ ତାଙ୍କୁ ତାଙ୍କ ଘରକୁ ପଠାଇ ଦେଇଥିଲେ। ଆଉ ନିଜେ ଡିପ୍ରେସନ୍ କାରଣରୁ ଶେଷରେ ଆତ୍ମହତ୍ୟା କରିଥିଲେ। ଆଉ ବିଶେଷ ସୂତ୍ରରୁ ପ୍ରକାଶ କି ସୁଶାନ୍ତ ସିଂ ରାଜପୁତଙ୍କ ମିଳିଥିବା 7ଟି ଫିଲ୍ମରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଆଉ ଏହାକୁ ନେଇ ବହୁତ ସାରା ବଲିଉଡ଼ର ବହୁତ ସାରା ବଡ଼ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ତାଙ୍କ ପଛରେ ପଡ଼ିଯାଇଥିଲେ। ଆଉ ତାଙ୍କୁ ବଲିଉଡ଼ର ଏକ ଘରିକିଆ କରିବାରେ ଲାଗିଯାଇଥିଲେ, ତାଙ୍କୁ ବଲିଉଡ଼ରୁ ବାହାର କରିବାରେ ଲାଗିଯାଇଥିଲେ। ତ ସେଥିପାଇଁ ସୁଶାନ୍ତ ସିଂ ରାଜପୁତ ବହୁତ ଡିପ୍ରେସନରେ ରହିଥିଲେ ଆଉ ଶେଷରେ ସେ ଆତ୍ମହତ୍ୟା ମଧ୍ୟ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆଉ ଏହିଭଳି ବଲିଉଡ଼ ଓ ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍।